ବାହାରିଲ? ଜାଣିଛି ତମେ ମାର୍କେଟ ଯାଉଛ।
କାଇଁ, କ'ଣ ହେଲା କି?
ମୁଁ ଆଜି ଦହି କାତଲା ବନେଇବି। ଯଦି ଭାକୁଡ଼ ମାଛ ନ ଆଣିଥିବ, ତାହେଲେ ଖାଇବାକୁ ଜମା ଦେବିନି।
ଏଇ ଧର ତୁମ ମାଛ।
ଦହି କାତଲା ପାଇଁ ପ୍ରଥମେ ମାଛକୁ ଭଲ ଭାବରେ କାଟି ନେବା। ମାଛକୁ ଧୋଇ ନେଇଛି। ମାଛରେ ଲୁଣ ମଖେଇ ନେବା ଆଉ କଢ଼େଇରେ ନେବା ସୋରିଷ ତେଲ। ତେଲ ଗରମ ହେଇଗଲା, ମାଛ ସବୁକୁ ହାଲକା ଭାଜି ନେବା। ମାଛ ଭାଜିଗଲା, ତେଲରେ ଦେବା ଶୁଖିଲା ଲଙ୍କା, ଦେବା ତେଜପତ୍ର, ଦେବା ଗୋଟା ଜିରା ଆଉ ଦେବା ଗୋଟା ମସଲା। ଏବେ ଦେବା କଟା ପିଆଜ। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ନେବା ପିଆଜ, କଞ୍ଚା ଲଙ୍କା, ଦେବା କାଜୁ, ଦେବା ଧଳା ରାଶି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଭାଜି ଆସିଲାନି, ଏଇସବୁକୁ ଦେଇଦେବା ଆଉ ଦେବା ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବେ କଷେଇ ନେବା। ଏବେ ଦହିରେ ଗୋଳେଇବା ଚିନି, ୟାକୁ ଏଇ ମସଲା ଉପରେ ଦେଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ମସଲା ଭଲ ଭାବରେ କଷିଗଲା, ଉପରେ ଦେବା ଗରମ ପାଣି। ଗ୍ରେଭିରେ ଫୁଟ ଆସିଗଲା, ଦେବା ମାଛ, ଉପରେ ଦେବା କଞ୍ଚା ଲଙ୍କା। ଗ୍ରେଭି ବନିଗଲା, ଉପରେ ଦେବା ଗରମ ମସଲା ଆଉ ଉପରେ ଦେବା ଅଳ୍ପ ଘିଅ। ଏବେ ୟାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି କାତଲା ରେସିପି।